ନଇଁ ପଡ଼ିଛି ବିଜେପି, ବିଧା ଦେବା ପାଇଁ ରେଡି ହେଲେଣି ନବୀନ। ଇଣ୍ଡି ମେଣ୍ଟରେ ନବୀନ ନେବେ ବଡ଼ ଭୂମିକା, ଗୋଟିଏ ଯୋଜନାରେ ଗଳିଯିବ ମୋଦି ସରକାର। ଆସନ ବଞ୍ଚାଇବା ପାଇଁ ମୋଦି ବ୍ୟାକୁଳ, ଇଡି ସିବିଆଇ ଡରରୁ ନବୀନ ମୁକ୍ତ। ଶୀଘ୍ର ହେବ ଦୁଇ ପପୁଙ୍କ ଭେଟଘାଟ, ଚିନ୍ତାରେ ମୋହନ। ବିଜେପି ପାଇଁ ନବୀନଙ୍କ ଚକ୍ରବ୍ୟୁହ, ଫସିଯିବେ ମୋଦି ମୋହନ। ଇଣ୍ଡି ମେଣ୍ଟ ମୁହାଁ ନବୀନ। ସର୍ବଦା ସୁବିଧାବାଦୀ ରାଜନୀତି କରିଆସୁଥିବା ବିଜେଡ଼ି ଏବେ ବିଜେପିକୁ ଛାଡ଼ି ଇଣ୍ଡି ମେଣ୍ଟ ଆଡ଼କୁ ଯାଉଥିବା ଚର୍ଚ୍ଚା। ଏବେ କେନ୍ଦ୍ରରେ ରାହୁଲ ଗାନ୍ଧୀ ଭୋଟ ଚୋରି ଅଭିଯୋଗ ଆଣି ବିଜେପିକୁ ଘାଇଲା କରୁଥିବା ବେଳେ ଏହାର ସୁଯୋଗ ନେଉଛି ବିଜେଡ଼ି। ବିଜେଡ଼ି 42 ଲକ୍ଷ ଭୋଟ ଚୋରି ଅଭିଯୋଗ କରିଛି ରାଜ୍ୟରେ, ଯାହାର ଉତ୍ତର ଦେବାକୁ ନିର୍ବାଚନ ଆୟୋଗ ନବୀନଙ୍କ ଦଳକୁ ଡାକିଛି। ହେଲେ ବିଜେଡ଼ି ଇସିଙ୍କ ପାଖରେ ହାଜର ହେଉ କି ନ ହେଉ, କିନ୍ତୁ ରାହୁଲଙ୍କ ସାଥ ଦେବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ମୋଦିଙ୍କ ଉପରେ ଇଣ୍ଡି ମେଣ୍ଟ ଆଉ ଆରଏସ୍ଏସ୍ର ଚାପ ବଢ଼ୁଥିବା ବେଳେ ନବୀନ ଏହାର ସୁଯୋଗ ନେବାକୁ ଚାହାନ୍ତି ବୋଲି ଚର୍ଚ୍ଚା ହେଉଛି। ମୋଦି ଏବେ ନିଜ ଆସନ ବଞ୍ଚାଇବା ପାଇଁ ବ୍ୟସ୍ତ ଥିବା ବେଳେ ବିଜେଡ଼ିକୁ ଇଡି ସିବିଆଇ ଡର ଦେଖାଇବା ସମ୍ଭବ ନୁହେଁ, ଯାହାର ସୁଯୋଗରେ ନବୀନ କଂଗ୍ରେସ ସହ ମିଶି ରାଜ୍ୟରେ ମୋହନ ସରକାରଙ୍କୁ ଗଡ଼େଇବା ପାଇଁ ସବୁ ବ୍ୟବସ୍ଥା କରିଥିବା କଥା ଚର୍ଚ୍ଚା ହେଉଛି। ନବୀନ କୋର୍ଟ ଯାଇ ବିଜେପି 20 ସାଂସଦ ସହ ଏକାଧିକ ବିଧାୟକଙ୍କ ଭୋଟ ଚୋରି କରିଥିବା ଅଭିଯୋଗ କରିବ ବୋଲି କୁହାଯାଉଛି। ଯଦି ବିଜେଡ଼ି ନିଜ ଲକ୍ଷ୍ୟରେ ସଫଳ ହୋଇଯାଏ, ତାହେଲେ ରାଜ୍ୟ ସହ କେନ୍ଦ୍ରରେ ବିଜେପି ଦୁଲ କରି ଗଡ଼ି ପଡ଼ିବ ବୋଲି କୁହାଯାଉଛି। ସେପଟେ ନବୀନଙ୍କ ମନ ପରିବର୍ତ୍ତନ ଦେଖି ନାଇଡୁ ବି ରାହୁଲଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଲି କୁହାଗଲାଣି, ଯାହା ନବୀନଙ୍କ ପାଇଁ ପଞ୍ଚମରେ ବୃହସ୍ପତି ବୋଲି କୁହାଯାଉଛି। ଏବେ ନବୀନ ବିଜେପି ପାଇଁ ଚକ୍ରବ୍ୟୁହ ଏମିତି ରଚିଛନ୍ତି, ସେଥିରୁ ମୋଦି ମୋହନ ଖସିଯିବା ଜମାରୁ ବି ସହଜ ନୁହେଁ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ ମୋଦି ନବୀନଙ୍କ ଚକ୍ରବ୍ୟୁହରେ ଫସିଯିବେ କ'ଣ? ନବୀନ ଆଉ ରାହୁଲ ମିଶି ମୋଦିଙ୍କୁ ଶାସନ ଗାଦିରୁ ବିଦା କରିଦେବେ? ଭୋଟ ଚୋରିର ଚାପରେ କ'ଣ ବିଜେପି ସରକାର ଭାଙ୍ଗିଯିବ କି? କେନ୍ଦ୍ରରେ ବଢ଼ୁଥିବା ଚାପକୁ ଆଖି ଆଗରେ ଦେଖି ରାଜ୍ୟରେ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଅଟକାଯାଇଛି କି? ରାଜ୍ୟରେ ମୋହନ ସରକାରଙ୍କ ସ୍ଥିତି ଆଗକୁ ଭୟଙ୍କର ହେବାକୁ ଯାଉଛି କି? ବା ଆପଣମାନଙ୍କର ଚିନ୍ତାଧାରା ଏନେଇ କ'ଣ ରହିଛି? ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।